ମୟୂରଭଞ୍ଜ ଜିଲ୍ଲାର ମୋରଡା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ବିଜେଡିର ପ୍ରଚାର। ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ମୋରଡା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଲୋକେ। ତେବେ ରାସଗୋବିନ୍ଦପୁର ଏବଂ ମୋରଡା ବ୍ଲକର ଚିତ୍ରଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ପ୍ରାର୍ଥୀଙ୍କୁ ବିଭିନ୍ନ ବର୍ଗର ଲୋକେ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ଜନସାଧାରଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି। କାର୍ଯ୍ୟକ୍ରମରେ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ କର୍ମକର୍ତ୍ତା, ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ରାଜକିଶୋର ଦାସ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମୋରଡା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଅଞ୍ଚଳର ଶତାଧିକ ନିର୍ବାଚିତ ଲୋକପ୍ରତିନିଧି, ବିଜେଡି କର୍ମକର୍ତ୍ତା, ମହିଳା, ଯୁବକ, ଛାତ୍ର ସାମିଲ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଡବଲ ଡବଲ ସଂଖ୍ୟାରେ ଭୋଟ ଦେବେ। କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଏଇ ବ୍ଲକରେ ହାଏଷ୍ଟ କର୍ମୀଙ୍କ ରେସ୍ପଣ୍ଡ, ଅନ୍ୟ ସାଧାରଣ ଲୋକଙ୍କ ରେସ୍ପଣ୍ଡ ମୁଁ ଦେଖୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ସୁନିଶ୍ଚିତ।
ଲୋକଙ୍କର ଯେଉଁ ଆଶା ଭରସା ନବୀନ ବାବୁଙ୍କ ପ୍ରତି ଅଛି, ତାଙ୍କର ଲୋକପ୍ରିୟତା, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ତାଙ୍କୁ ପୁଣି ଥରେ ଭରସା ରଖିଛନ୍ତି ଯେ ଓଡ଼ିଶାକୁ ପୁଣି ଥରେ ବିକାଶଶୀଳ ରାଜ୍ୟରେ କିପରି ପରିଣତ ହେବ, ରୂପାନ୍ତରଣ ଓଡ଼ିଶାରେ କିଭଳି ପରିଣତ କରିବେ, ସେଥିପାଇଁ ନବୀନ ବାବୁଙ୍କୁ ସେମାନେ ସହଯୋଗ କରିବେ। ସେ ପ୍ରକାର ଶପଥ କରି ଏଇଠୁ କର୍ମୀମାନେ ଯାଉଛନ୍ତି।